ଶ୍ୱଶୁର ଘରେ ପହଞ୍ଚିବା ଆଗରୁ ଟାଣି ନେଇଗଲା ଯମ। ଘରୁ ବାହାରିବା ଆଗରୁ ସ୍ତ୍ରୀକୁ କରିଥିଲେ ଶେଷ ଫୋନ୍ କଲ୍ ଆଉ କହିଥିଲେ, ଜଲ୍ଦି ଜଲ୍ଦି ରେଡି ହୋଇକି ଥାଅ, ମୁଁ ଯାଉଛି ତୁମକୁ ଆଣିବା ପାଇଁ। ଆଉ ସେପଟେ ଜ୍ୱାଇଁ ଆସିବେ ବୋଲି ଆଜି ରବିବାର ଥିବାରୁ ନଅ ତିଅଣକୁ ଛଅ ଭଜା ପ୍ରସ୍ତୁତ କରି ରଖିଥାନ୍ତି ଶ୍ୱଶୁର ଘର ଲୋକେ। ହେଲେ ହଠାତ୍ ଘରକୁ ଆସିଲା ଏକ ଫୋନ୍ କଲ୍, ତମ ଜ୍ୱାଇଁ ଆଉ ଏ ଦୁନିଆରେ ନାହାନ୍ତି। ଯୋଉ ଖବର ପାଇବା ପରେ ଶ୍ୱଶୁର ଘର ଲୋକଙ୍କ ପାଦ ତଳୁ ଯେମିତି ମାଟି ଖସି ଯାଇଥିଲା। ଜ୍ୱାଇଁର ରକ୍ତ ଜୁଳୁବୁଳୁ ଶବକୁ ଦେଖି ଚେତା ହରାଇ ପଡ଼ିଯାଇଥିଲେ ଶ୍ୱଶୁର। ଆଜ୍ଞା, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଖାତିଗୁଡ଼ା ଥାନା ଅନ୍ତର୍ଗତ ଲମତାଗୁଡ଼ ଗ୍ରାମ ପଞ୍ଚାୟତ ନିକଟ ଆଉଁଳି ଗୁମା ଛକ ନିକଟରେ। ଟ୍ରଲର ଓ ବାଇକ୍ ଧକ୍କା ହେବା ଫଳରେ ବାଇକ୍ ଆରୋହୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଖବର ମୁତାବିକ, ବାଇକ୍ ଯୋଗେ ରବି ନାରାୟଣ ପାତ୍ର ଶ୍ୱଶୁର ଘର ଗତିପୁଟକୁ ଯାଉଥିବା ବେଳେ ଏକ ଟ୍ରଲରକୁ ଧକ୍କା ଦେଇଥିଲେ, ଯାହାଫଳରେ ତାଙ୍କର ଜୀବନ ଚାଲିଯାଇଛି। ତେବେ ଏନେଇ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ରବି ନାରାୟଣଙ୍କୁ ତେନ୍ତୁଳିଖୁଣ୍ଟି ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଦିଆଯାଇଥିଲା। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ମୃତ ବ୍ୟକ୍ତି ଜଣକ ଜୟପୁର ନିକଟସ୍ଥ ବଡ଼ ସିଉନି ଗ୍ରାମର ହୋଇଥିବା ବେଳେ ତେନ୍ତୁଳିଖୁଣ୍ଟି ବ୍ଲକ ପରଜା ବାରଙ୍ଗ ପଦର ପଞ୍ଚାୟତ ଗୋଟେପୁଟ ଗାଁରେ ବିବାହ କରିଥିଲେ। ସ୍ତ୍ରୀ ଓ 2 ବର୍ଷର ଛୁଆକୁ ଆଣିବାକୁ ଶ୍ୱଶୁର ଘରକୁ ଯାଉଥିଲେ ରବି ନାରାୟଣ। ହେଲେ ଶ୍ୱଶୁର ଘରେ ପହଞ୍ଚିବା ଆଗରୁ ଏତେ ବଡ଼ ଦୁର୍ଘଟଣା ଘଟିଗଲା। ଏନେଇ ଖବର ପାଇବା ପରେ ଘଟଣାସ୍ଥଳକୁ ଦୌଡ଼ି ଆସିଥିଲେ ଶ୍ୱଶୁର ଘନଶ୍ୟାମ। ହେଲେ ଜ୍ୱାଇଁର ଏଭଳି ଅବସ୍ଥା ଦେଖି ସେ ସେଇଠି ହିଁ ଟଳି ପଡ଼ିଥିଲେ ଆଉ ତାଙ୍କୁ ସଙ୍ଗେ ସଙ୍ଗେ ତେନ୍ତୁଳିଖୁଣ୍ଟି ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଦିଆଯାଇଛି। ତେବେ ରାସ୍ତା ଖରାପ ଯୋଗୁଁ ଏଭଳି ଏକ ଦୁର୍ଘଟଣା ଘଟିଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ନବରଙ୍ଗପୁରରୁ ସନ୍ତୋଷ ରାଓଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.